ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ଏକ ବହୁତ ବଡ଼ ସୁଯୋଗ ଆସିଛି। ଯେଉଁମାନେ ଦଶମ ପାସ୍ କରୁଛନ୍ତି, ତ ସିଓର ଏ ଭିଡ଼ିଓକୁ ଦେଖନ୍ତୁ। ତ ତାଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ପଦବୀ। ଦେଖନ୍ତୁ, ପଦବୀ ନାଁ କ'ଣ ରହିଛି, ଯେଉଁଟାକି ଅବକାରୀ କନେଷ୍ଟବଳ, ଓଡ଼ିଶାର ଅବକାରୀ କନେଷ୍ଟବଳ। ତ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି? 219ଟି। ତ ତାର କ'ଣ କ'ଣ ସବୁ ଡିଟେଲ୍ସ ମାଗିଛି, ଏଥିରେ ମୁଁ ଆପଣଙ୍କୁ ଜଣେଇଦେବି। କେବେ ଆପ୍ଲାଏ ଷ୍ଟାର୍ଟ ହେବ, ସେ କଥା ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଏ ମନେ ରଖନ୍ତୁ, ଯେଉଁଟାକି ଓଡ଼ିଶାର ସମସ୍ତ ମହିଳା ପୁରୁଷ ଏହା ପାଇଁ ଏଲିଜିବଲ୍। ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ ଯେଉଁମାନେ ଦଶମ ପାସ୍ କରୁଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ସେୟାର ଯଦି କରିନାହାନ୍ତି ଏ ଭିଡ଼ିଓକୁ, ସିଓର ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଯାଇଛି। ଏଥିରେ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଇଏ ଦେଖନ୍ତୁ, ଉପରେ ରହିଛି Odisha Subordinate Staff Selection Commission। ତ ଏହାର ସର୍ଟକଟ୍ ଯେଉଁଟାକି OSSC ବୋଲି କୁହାହେଉଛି। ଡେଟ୍ ଦେଖିପାରୁଥିବେ ଆପଣମାନେ, ଯେଉଁଟାକି 9/10/2018। ତ ଏ ବର୍ଷ ହିଁ ଏଇଟା ଆସିଛି, ରିସେଣ୍ଟଲି ଏହା ବାହାରିଛି ଆପଣଙ୍କ ପାଇଁ। ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେଗୁଡ଼ା ସବୁ ଆମେ ଦେଖିନେବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଫର୍ମ କେବେଠୁ ଷ୍ଟାର୍ଟ ହେଇଯାଉଛି? ଯେଉଁଟାକି 12/10ରୁ ଷ୍ଟାର୍ଟ ହେବ। ଆଉ ତାର ଡେଟ୍ କେବେ ସରିବ? 12/11 ସରିବ। ତ ଆପଣଙ୍କ ପାଖରେ ଗୋଟେ ମାସ, ଏଇ ଗୋଟେ ମାସ ଭିତରେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ସହିତ ସହିତ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ରହିଛି online payment of examination fee। ତାର ଡେଟ୍ ରହିଛି ଯେଉଁଟାକି 12/10ରୁ 12/11 ପର୍ଯ୍ୟନ୍ତ ଡେଟ୍ ରହିଛି। ତାପରେ ରହିଛି payment of examination fee by the treasury challan। ଯଦି ଆପଣ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତା ପାଇଁ କେବେ ଡେଟ୍ ରହିଛି ଦେଖନ୍ତୁ, ଯେଉଁଟାକି 12/10ରୁ 19/11 ପର୍ଯ୍ୟନ୍ତ। ତାପରେ ରହିଛି ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି 12/10ରୁ ଷ୍ଟାର୍ଟ ହେଇଯାଉଛି ଆଉ ତାର ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 19/11 ରହିଛି। ଠିକ୍ ଅଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ କାଲିଠୁ ଷ୍ଟାର୍ଟ ହେଇଯିବ। କାଲି ହେଲା 12 ତାରିଖ, କାଲିଠୁ ଆପଣ ତାହା ଆପ୍ଲାଏ କରିପାରିବେ। ତ ଏହାର ୱେବସାଇଟ୍ ବି ମୁଁ ଆପଣଙ୍କୁ ଜଣେଇଦେବି ଏଥିରେ କ'ଣ ସବୁ ରହିଛି। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ କ'ଣ ସବୁ ଏଥିରେ ଡିଟେଲ୍ସରେ ଦେଇଛି। ଏ ଦେଖନ୍ତୁ, ଆପଣଙ୍କ ପାଇଁ 219ଟି ଟୋଟାଲ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହିଛି ଏକ୍ସାଇଜ୍ କନେଷ୍ଟବଳ ବା ଅବକାରୀ କନେଷ୍ଟବଳ ଯାହା କୁହାହେଉଛି ଆମ ଓଡ଼ିଶାର। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ କ'ଣ ସବୁ ଏଥିରେ ଡିଟେଲ୍ସ ସିଏ ମାଗିଛି ଆପଣଙ୍କୁ। ଏଥିରେ ଦେଖନ୍ତୁ, ଆପଣଙ୍କୁ ତାର ଦରମା କଥା କହିଦେଇଛି। ଏଥିରେ କେତେ ରହିଛି ଦରମା ଦେଖନ୍ତୁ, ଯେଉଁଟାକି scale of pay and condition of service। ତ ତାପରେ ଦେଖନ୍ତୁ, ଏଇଟା ହେଲା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଏ ଜବ୍ ଦେବ। ତ ଏହା ପୂର୍ବରୁ ଯେଉଁ ବାହାରିଥିଲା ବାଟାଲିୟନ ଆଉ ସିଭିଲ୍ କନେଷ୍ଟବଳ, ତ ସେଗୁଡ଼ିକ ବି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆସିଥିଲା। ତ ଯେତେ ସବୁ ପୋଷ୍ଟ ଏଇଭଳି ସବୁ ବାହାରିଥାଏ, ସେଇଟା ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ବାହାରିଥାଏ। ଠିକ୍ ଅଛି। ତ ୟାର ଦେଖନ୍ତୁ, ସାଲାରୀ କେତେ ରହିଛି? 8750 ଟଙ୍କା ସାଲାରୀ ରହିଛି। ତ ପ୍ରତି ମନ୍ଥରେ ଆପଣମାନେ ଏହା ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ସବୁ ରହିଛି, ଏଜ୍ ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ସେ କ'ଣ କ'ଣ ସବୁ ଏଥିରେ ମାଗିଛି। ଦେଖନ୍ତୁ, ଏଥିରେ ପ୍ରଥମେ ରହିଛି ଦେଖନ୍ତୁ ନେମ୍ ଅଫ୍ the post, ଯେଉଁଟାକି ରହିଛି ଏକ୍ସାଇଜ୍ କନେଷ୍ଟବଳ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ କଥା ସେ କହିଛି। ତାର ମିନିମମ୍ ଏଜ୍ ମାଗିଛି 21 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ ଯେଉଁଟାକି 32 ବର୍ଷ ହେଇଥିବା ଦରକାର, ତ ତାଠୁ ଅଧିକା ହେଇନଥିବା ଦରକାର। ତ ତା ସହିତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି 1/1/2018। ତ ଏତିକି ବର୍ଷ ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ତ କିମ୍ବା ଆପଣଙ୍କର ଏଇ ଏତିକି ସୁଦ୍ଧା 32 ବର୍ଷରୁ ଅଧିକ ହେଇନଥିବା ଦରକାର। ଠିକ୍ ଅଛି। ତ ଏହା ଦେଇଦେଇଛି ତାର ଗୋଟେ ଲିମିଟ୍। ତା ସହିତ ରହିଛି ଦେଖନ୍ତୁ SC, ST, SEBC ଆଉ women category, total women category ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି। ଦେଖନ୍ତୁ, 5 ବର୍ଷ ରିଲାକ୍ସେସନ୍ ଯେଉଁ ଏ 32 ବର୍ଷରୁ ଆପଣମାନେ +5 କରିଦିଅନ୍ତୁ, କେତେ? 37 ବର୍ଷ ହେଇଗଲା ତାଙ୍କର। ଠିକ୍ ଅଛି। ତ ଏଇଟା ଯେଉଁଟାକି ମ୍ୟାକ୍ସିମମ୍ ବର୍ଷଟା ତାର ରିଲାକ୍ସେସନ୍ ଅଛି। ଏମିତି ଆପଣ ଭାବିବେନି କି ରିଲାକ୍ସେସନ୍ ମାନେ 21ରୁ କମିଯିବ। ଠିକ୍ ଅଛି। ତ ସେମିତି କମିବନି, ଲାଷ୍ଟ ଆଡ଼କୁ ବଢ଼ିଯିବ। ଇଏ ଥିଲା। ଆଉ ନେକ୍ସଟ ଆମେ ଦେଖିନେବା ଆଉ କ'ଣ କ'ଣ ସବୁ ଏଥିରେ ମାଗିଛି। ତ ତାପରେ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିରେ ଆପଣମାନେ ଦଶମ କ୍ଲାସ୍ ଯଦି ଓନ୍ଲି ପାସ୍ କରିଥିବେ, ଯଦି ଆପଣ ଥାର୍ଡ଼ କ୍ଲାସ୍ ବି ଯାଇଥିବେ, ତ ସେଥିରେ କିଛି ଫରକ ପଡ଼ିବନି। ତ ଖାଲି ଦଶମ କ୍ଲାସ୍ ପାସ୍ କରିଥିବେ ଆପଣମାନେ ଦରକାର। ଠିକ୍ ଅଛି। ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ME school ଆଉ ହାଇ ସ୍କୁଲ ଆପଣଙ୍କର ସେଥିରେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଇଏ ଦେଇଛି ଆପଣମାନଙ୍କୁ। ତ ଇଏ ସେମ୍ ଜିନିଷ ଦେଇଛି ଆପଣଙ୍କୁ, ତ ୟାକୁ ଆମେ ସ୍କିପ୍ କରିଦେବା। ତ ତାପରେ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିରେ ରହିଛି all applicants other than SC, ST। ତ SC, ST candidate ମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ରହିଗଲେ UR ବା ଜେନେରାଲ, ତାପରେ OBC କିମ୍ବା SEBC, ତ ସେମାନଙ୍କୁ 100 ଟଙ୍କା ଲେଖା ଦେବା ପାଇଁ ପଡ଼ିବ ଫି। ତା ସହିତ ରହିଛି SC, ST ଏମାନଙ୍କୁ କିଛି ବି ଦେବା ପାଇଁ ପଡ଼ିବ ନାହିଁ। ତ ଏଇଟା କେମିତି ଆପଣମାନେ ପେ କରିବେ? ଦେଖନ୍ତୁ, ଯେଉଁଟାକି OSSC ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ଇଏ ତାର ଅଫିସିଆଲ ୱେବସାଇଟ୍। ଏଥିରେ ହିଁ ଆପଣଙ୍କୁ ଆପ୍ଲାଏ କରିବାରେ ଲିଙ୍କ୍ ଆସିଯିବ 12 ତାରିଖ ପାଖରୁ। ତ ଆଜି ହେଲା 11 ତାରିଖ, କାଲି ପାଖରୁ ଏହା ଷ୍ଟାର୍ଟ ହେଇଯିବ। ତ ପ୍ଲିଜ୍ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଏଇ ଲିଙ୍କ୍ ସାହାଯ୍ୟରେ ବି ଆପଣମାନେ ଆପଣଙ୍କର 100 ଟଙ୍କାକୁ ଏଥିରେ ପେ କରିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ କ୍ୱାଲିଫାଏ କଲେ ଆପଣମାନେ, ତ ସେଥିରେ ଆପଣମାନଙ୍କୁ ସେ ସିଲେକ୍ଟ କରିନେବେ। ଇଏ ଦେଖନ୍ତୁ, ଏକ୍ଜାମ୍ କ'ଣ କ'ଣ ହେବ ବା ଟେଷ୍ଟ କ'ଣ କ'ଣ ହେବ ଆପଣଙ୍କର। ତ ଏଥିରେ ଦେଖନ୍ତୁ, ଚାରିଟା ଟେଷ୍ଟ ରହିଛି ଆପଣଙ୍କ ପାଇଁ। ପ୍ରଥମ ଟେଷ୍ଟ ରହିଛି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ, ଯେଉଁଥିରେ କି ଆପଣମାନଙ୍କୁ ସେ 3 ମାର୍କର ଟେଷ୍ଟ କରିବେ। ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ ଏଥିରେ ରହିଛି 30 ମାର୍କ। ତାପରେ ରହିଛି ଏଜୁକେସନାଲ୍ ଆଚିଭମେଣ୍ଟ, ଯେଉଁଟାକି ରହିଛି 7 ମାର୍କ। ତାପରେ ରହିଛି ରିଟିନ୍ ଟେଷ୍ଟ, ଏଥିରେ ରହିଛି ଟୋଟାଲ୍ 60 ମାର୍କ। ତ ଏଥିରେ ଦେଖିବେ ଯେ ରିଟିନ୍ ଟେଷ୍ଟ ଅଧିକ ମାର୍କ ରହିଛି, ତ ଏଟାକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଟୋଟାଲ୍ 100 ମାର୍କ, ତ 100 ମାର୍କର ଯାହା ବି ମାନେ କଟ୍ ଅଫ୍ ଯିବ, ତ ସେଇଥିରେ ହିଁ ଆପଣଙ୍କୁ ସେ ସିଲେକ୍ସନ୍ କରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ, ଯେଉଁଟାକି ଟୋଟାଲ୍ ଏମିତି ପ୍ରୋସେସ୍ରେ ଆପଣଙ୍କୁ ସେ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ଦେଖନ୍ତୁ, ୟା ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କେତେ ଆପଣଙ୍କର ହାଇଟ୍ ବା ଚେଷ୍ଟ ରହିଥିବା ଦରକାର, ତା ସହିତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ହେବ, ଦୌଡ଼ା ମାନେ ଦୌଡ଼ ହେବ ନା ଜମ୍ପ ହେବ, ଏଭଳି ସବୁ ଯାହା ବି ରହିଛି ମୁଁ ଆପଣଙ୍କୁ ସେଥିରେ ଡିଟେଲ୍ସରେ ଜଣାଇଦେବି। ଏଜୁକେସନାଲ୍ ଆଚିଭମେଣ୍ଟ କ'ଣ ହେଇଥିବା ଦରକାର, ରିଟିନ୍ ଟେଷ୍ଟରେ କ'ଣ ସବୁ ସିଲାବସ୍ ରହିଛି, କେତେ ମାର୍କ ସବୁ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ତ ଟୋଟାଲ୍ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ସିଓର ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ତ ଏହା ହିଁ ଥିଲା ଭିଡ଼ିଓଟିଏ। ତ ଯଦି ଆପଣମାନଙ୍କର କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏଇ PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣମାନେ ତାହା ବି ଡାଉନଲୋଡ଼ କରିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟି। ଯଦି ଲାଇକ୍ ଆଉ ସେୟାର କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ। ଆଉ thank you for watching.